ନମସ୍କାର, ମୁଁ ମନି।
ମୁଁ ଡୁଗୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମନି ଡୁଗୁ କ୍ୟୁଟ ଲାଇଫ କୁ।
ଟୁଟୁଡୁ ଟୁଡୁ ଟୁଡୁ।
ଟନ୍। ଦେଖନ୍ତୁ, ଆମେ ଅଗାଧୁଆ ଦିଟାଙ୍କ। ଆପଣ ଭାବିବେନି ଯେ ଆମେ ଗାଧେଇଛୁ। ଆମେ ପୁରା ଅଗାଧୁଆ ଦିଟାଙ୍କ। ଏବେ ଗାଧେଇନୁ। ଇଏ ସକାଳୁ ଉଠୁ ଉଠୁ କହିଲେ ମତେ ଭୋକ ଲାଗୁଛି। ମୁଁ କହିଲି, କଣ ପାଇଁ ଭୋକ ଲାଗୁଛି?
ନା, ଆଜି ରବିବାର।
ନା ନାଇଁ ନା, ଆଜି ରବିବାର, ମାନେ ତାକୁ ବାରି ଅନୁସାରେ ଲାଗେ।
ହଁ।
ତ ମତେ ଭିଡୁଛନ୍ତି। ମୁଁ କହିଲି ମୁଁ ଗାଧାଏ, ଆହୁରି କାମ ଅଛି। ନା, ଚାଲ ଆଗେ ଖାଇକି ଆସିବା।
ଆଉ ଆଗ ଖାଇଦବ ନା ଆଉ।
ହଁ।
ନିଅ ଧର।
ଧରିବି?
ହୁଁ।
ଧର।
ଖାଇ ଦେଇକି ଆଗ ଆସିବା, ତାପରେ ଗାଧେଇବା।
ସମସ୍ତେ ଆମକୁ ହୋମ୍ ଟୁର୍ ମାଗୁଛନ୍ତି। ଏଇଟା ଦେଖନ୍ତୁ, ଆମର ଗୋଟେ ଏଇ ଘରଟାରେ ଜାଗା ହେଲାନି। ଆମର ଗୋଟେ ଛୋଟ ଡାଇନିଂ ଟେବୁଲଟେ ଥିଲା। ଏଇଠି କେତେ ମଶା ଦେଖନ୍ତୁ, ଏଇ ଉଡୁଛି ଦେଖନ୍ତୁ ମଶା। କାଇଁ? ଏଇଟା ଦେଖିଲେ ମଶାଟା, କେତେ ମଶା ଏଇଠି ଦେଖନ୍ତୁ।
ହେଲମେଟ ଧର।
ଏ ହେ, କେତେ ମଶାଟାକୁ ଦେଖ।
ଆଉ ମଶା ଗୁଡ଼ା।
ଆପଣଙ୍କୁ କ୍ୟାମେରାରେ ଦେଖାଯାଉଛି ନା ନାହିଁ? ମତେ ଟିକେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ କ୍ୟାମେରା।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି ଗୋଟେ ମାଣ୍ଡୁ ମୋହର।
ହଁ। ନାଇଁ, ଆଉ କୁହନି। ଯାହା ହଉ। ଦେଖନ୍ତୁ, ଏଇଟା ଆମର ବାହାରର ଭ୍ୟୁ। ସେଇଥିପାଇଁ ଏଇଟା ଟିକେ ପଛି ପଚିଆ ଏରିଆଟା ଅଛି ନା, ସେଇଥିପାଇଁ ଟିକେ ମଶା ହଉଛନ୍ତି ମଶା।
ହଉ ବଞ୍ଚ ବଞ୍ଚ ବଞ୍ଚ। ଘୁଞ୍ଚିଲେ ତ ମୁଁ କାଢିବି, ତମେ ତ ଗୋଟେ ଜାଗା କଭର କରିଦଉଛ।
ଆମର ଡ୍ରେସ୍ ପଟା ଶୁଖା ହଉଛି। ଏବେ ବର୍ଷା ଦିନ ପାଇଁ ମାନେ ଡ୍ରେସ୍ ଗୁଡ଼ା ବିଲକୁଲ ଶୁଖୁନି। ଏବେ ବିଲିଭ୍ କରିବେନି, ଟୋଟାଲ ଶୁଖୁନି ନା ଟାକୁ ବିଲକୁଲ ଶୁଖୁନି।
ଏଇ ବର୍ଷା ପୁଣି ହଉଛି, କଣ କୁଆଡେ ବୁଲିଯିବେ?
ଝିପି ଝିପି ହଉଥିବ, ଝିପି ଝିପି ହଉଥିବ।
ରବିବାର ମତେ କହୁଥିଲ କଣ ବୁଲିଯିବି, ମୁଁ ବି ଜାଣିପାରୁନି।
ଦେଖନ୍ତୁ, ଏଇଟା ଆମର ଏମିତି କିଛି ଭ୍ୟୁ ଅଛି।
ହଉ ଚାଲ।
ଆସ।
ଚାବି ତ ଦବା ଦରକାର ନାହିଁ।
ନାଇଁ, ଖାଲି ଆଗରୁ ଦେଇଦିଅ। ମେନ୍ ଗେଟ୍ଟା ଚାବି ଦେଇଛ ତ?
ହଁ।
ହଁ, ତ ଚାଲନ୍ତୁ ଯିବା, ଦେଖିବା ଆଉ କୋଉଠି କ'ଣ ଖାଉଛି, କ'ଣ କରୁଛି।
ଖାଲି କବାଟଟା ଦେଇଦିଅ।
ହଁ, ଚାଲ ଆସ। ଏଇଟା ଆମର ଘରର ଭ୍ୟୁ।
ଦେଇଦିଅ, ମୋବାଇଲ ପୁରା ମୁଁ ଖରାପ ହେଇଯିବ, ଗୋଟେ ଗୋଟେ
ରୁହ, ମୁଁ ଦେଇଦଉଛି, ବ୍ୟସ୍ତ କାହିଁକି? ଦେଇଦବା ଏବେ ଗେଟ୍। ଚାଲନ୍ତୁ ଯିବା। ତମେ ଏକା ଯାଉନ। ଆମେ ଏବେ ଭୁବନେଶ୍ୱର ଗୋଟେ ଗାଁ ଭିତରକୁ ଆସିଛୁ, ପୁରା ପ୍ରପର ଗାଁ।
ଦେଖିବ ନଈ କୂଳରେ ହେଇଛି।
କି ପବନରେ ଫୋନ ଧରି ହଉନି।
ହଁ, ନଈ କୂଳରେ ଭୁବନେଶ୍ୱର।
ହଁ।
ପରିବା ବିକ୍ରି ପୁରା ସବୁ ସଜ ପରିବା ସବୁ ଦେଖୁଛ।
ଭଲ ଏରିଆଟା। ଏଇଟା କିଏ କୋଉ ଏରିଆ କହିଲେ ସମସ୍ତେ?
ହଁ, କମେଣ୍ଟରେ କହିବେ ଏରିଆ କଣ।
ଏଇଟା ଆମେ ବର୍ଷାରେ ବୁଲୁଛୁ, ଝିପି ଝିପି ବର୍ଷା ହଉଛି। ଏଇଠି ସମସ୍ତେ ଖାଉଛନ୍ତି। ବଢିଆ ଏରିଆଟା। ସବୁ ଗାଈ ଗୋରୁ ମେଣ୍ଢା ସବୁ ଏଇଠି ପାଇବେ ଆପଣ। ପୁରା ଗାଁ ଫିଲିଙ୍ଗ। ସେ ଝାଉଁବଣ ରେ, ଝାଉଁବଣ ହେଇ ପରିବା ଦେଖନ୍ତୁ ରାସ୍ତା ସାଇଡରେ ଲୋକ ଶାଗ ନବା। ବଢିଆ ଶାଗ ବିକୁଛନ୍ତି ରେ ଏଇଠି। ପୁରା ଦେଶୀ ପରିବା ଦେଖ, ଦେଶୀ।
ଆଉ ଆଗେ
ଏଇଟା ଗୋଟେ କଣ ମନ୍ଦିର ଫନ୍ଦିର ବନା ଭଲ ଭଲ ଏରିଆ ଏଇଠି ଅଛି। ଏଇଟା ମୁଁ କହିଦଉଛି କୋଉ ଏରିଆ। ଏଇଟା ଭୁବନେଶ୍ୱର ବାଳକାଟି ଏରିଆ ନା। ଏଇଟା ଗୋଟେ ଏଇ ନଦୀ ଭଳିଆ ହେଇଛି। ହଁ, ଚାଲନ୍ତୁ ଆଗକୁ ଆଉ ଗୋଟେ ଯିବା। ଆଉ ଦେଖନ୍ତୁ, ଏଇଠି ସବୁ ଗଣେଶ ମୂର୍ତ୍ତି ବନା ହଉଛି ଏଇ ଏରିଆରେ। ଗଣେଶ ପୂଜା ପାଖେଇ ଆସିଲାଣି ନା, ସେଇଥିପାଇଁ।
ହଁ,
ଶାଗ ଏଇଠି ତିନି ବିଡ଼ା।
ଏଇ ସେଇଠି ଥୁଆ ଅଛି।
ଏଇଠି ସବୁ ଛନଛନିଆ ଶାଗ ଦେଖନ୍ତୁ। ମାଉସୀଙ୍କ ଦୋକାନ ଏଇଟା। ଏଇଠି ଜଣେ ମଉସା ବସିଛନ୍ତି ସୁଜୁନା ଶାଗ ଧରିକି। ସୁଜନା ନା ଏଇଟା କଣ କୁହନ୍ତି? ସୁଜୁନା, ସଜନା ଶାଗ। ଆଉ ସେପଟେ ଜଣେ ମଉସା କଣ ଧରିକି ବସିଛନ୍ତି। ବଢିଆ ଲାଗୁଛି ଏରିଆଟା, ଗାଁ ଏରିଆ, ବଢିଆ ଲାଗୁଛି। ହଁ, ଦିଟା ଖାଇବ।
ହଁ।
ବରାଟା ତାଙ୍କର ରାଗ ନା?
ହଁ, ସେ ରାଗ ପକେଇବେ।
ରାଗ, ପୁରା ରାଗ ପକେଇବେ। ଆଉ ଗୋଟେ ହାଲକା ରାଗ।
ବରା ଇଟିଲି ଗୋଟେ ଖାଲି ବରା।
ହଁ, ଭାଙ୍ଗିକି ଦେବେ। ମା ବି କରୁଛନ୍ତି ନା?
ଚଟଣି ଟିକେ ମାରିବ।
କହିଦିଅ।
କହିଛି, ସେ ମାରିକି ଟିକେ ଦେବେ।
ଦେଖୁନୁ।
ଦେଖିଛି ବା।
ଆଁ।
ଦେଖେଇଛି। କଣ ଇଟିଲି ତ? ହଁ।
ଦେଖ,
ବରାଟା। ହଁ, ଖାଇଲ?
ବରା
ହୁଁ, ଖାଇଦିଅ।
ହୁଁ।
ଆମର ଏଇ ଦିଟା ନା।
ଦେଖ।
ହୁଁ, ଖାଇଲ? ଖାଅ। ଭଲ ହେଇଛି।
ଲୁଣ ଟିକେ ପଡ଼ିବ।
ଲୁଣ ଆହୁରି।
ମୋ ସାଙ୍ଗେ ଲୁଣ ଦେବେ।
କେତେ ଲୁଣ ସେ ଖାଉଛି।
ହଁ, ବା ଉଡ଼ି ଯାଉଛି। ପବନଟା ହଉଛି ନା, ଭଲ ପାଗ କରିଛି।
ହୁଁ।
ଯୋଉମାନେ ଆସୁଛନ୍ତି ଏଇ ଯୋଉ କଣ କହିଲ, ପୁରୀ, ପୁରୀକୁ ଯିବା ପାଇଁ।
ପୁରୀ ରୋଡରେ, ହଁ। ପୁରୀ ପଳେଇବା କି ଏଇଖିଣା?
ହଁ।
ଖାଇ ଦେଇକି ଏମିତି ପଳେଇବା, ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ଧରିକି।
କିଛି ଜାଣିନି, ପେଣ୍ଟ ସାର୍ଟ ଦୋକାନ ଧରିବି।
ଭଲ ଲାଗିଲା ତ?
ହୁଁ, ଭଲ ଲାଗିଲା।
ହଉ, ଖାଅ।
ତମକୁ?
ଖାଲି ବରା ଗୁଡ଼ା କ'ଣ ଖାଇଗଲ ଏଇନା?
ଆମ ପା ଢେଙ୍କାନାଳ, ଢେଙ୍କାନାଳ ମାନେ ମୁଁ ବରା ଖାଲି ବରା।
ମୋର ଆଉ ଗୋଟେ ପ୍ଲେଟ୍।
ତମର ଇଏ ନେଇଛ କଣ ଏଟା?
ବରା।
ବରା ସହିତ ମାନେ ତରକାରୀ।
ତରକାରୀ।
ଆମର ଖାଲି ବରା ଲଙ୍କା।
ମୁଁ ଅନେଇଛି, ଖାଲି ରାଗ ଟିକେ ଦେଲେ ମୁଁ ନେଇଯିବି। ରାଗ ଟିକେ।
ହୁଁ।
ହଉ।
ରାଗ ଖାଅ।
ଦେଖନ୍ତୁ, ନିଜେ ତାର ଶୋଇଛି, ଏପଟେ ମତେ ବସିକି କହୁଛି ଡୁଗୁ ତମେ ଭାରି ଅଳସୁଆ ହଉଛ।
ତମେ ଅଳସୁଆ ହଉଛ।
ନିଜେ ଦେଖିଲା ବେଳକୁ ନିଜେ ଶୋଉଛି ଉଠୁଛି, ଶୋଉଛି ଉଠୁଛି, ମତେ କହୁଛି।
ମୁଁ ଅଳସୁଆ ନୁହେଁ, ତମେ ଅଳସୁଆ।
ମାନେ ତମେ ଅଳସୁଆ ହଉଛ ଭାରି ଆଜି।
ନା।
ହଁ।
ସତ କଥା, ଆଜି ପାଗଟା ଏମିତି ମାନ୍ଦା ଦେଇଛି, ତାପରେ ଛୁଟିଟା ଅଛି, ମତେ କିଛି କରିବା ପାଇଁ ଇଚ୍ଛା ହଉନି, ଖାଲି ଇଚ୍ଛା ହଉଛି ଶୋଇପଡ଼ନ୍ତି।
ଖାଇ ଦେଇଛ ତ ଚାଲ ଟିକେ ଗଡ଼ି ପଡ଼ିବ, 12ଟା ବେଳକୁ ଉଠିବ।
ମୁଣ୍ଡ କାମ କରୁଛି ଟି?
କଣ କିଛି 12ଟା ବେଳକୁ ଉଠିବ, କିଛି ଅସୁବିଧା ନାହିଁ।
ମୁଁ ଠାକୁର ପୂଜା କରିନି, କିଛି କରିନି, ଘର ଓଳେଇନି, କିଛି କରିନି।
ସବୁ ହବ।
ନା, ମୋ ଦରକାର ନାହିଁ, ଏତେ ଶୋଇପାରିବିନି ମୁଁ। ତମେ ସବୁବେଳେ ଶୋଉଛ, ମୁଁ ଶୋଇପାରିବିନି। ତମର
ଆଉ ଚାଲ, ସେ ଯୋଉ ବିଲ ଆଗରେ ଅଛି ଯା ମାଟି ହାଣିଦବ।
ଆଉ ମୁଁ ଯାଉଛି ହାଣିଦେବି।
ଗଲ।
ତମେ କଣ ଜାଣିନ ବୋଧେ ମତେ, ତମ ସ୍ତ୍ରୀକୁ କଣ ଭାବୁଛ ତମେ?
ଓହୋ।
ଲାଗେ ତମେ ନର୍ମାଲ ଟିକେ ରୁହ, ଏମିତି ହୁଅନି। ହେଁ?
ଗୋଟେ ମୁଣ୍ଡ ଖାଉଛି ରବିବାରିଆ ବସିକି କହିଲାଣି ସଫା କରିବ ଫ୍ରିଜ।
ଫ୍ରିଜଟା ବନ୍ଦ କର।
ମୁଁ ଶିଖିନି ଫ୍ରିଜ ବନ୍ଦ କରି।
ଆରେ ଫ୍ରିଜଟାକୁ ବନ୍ଦ କର।
ମୁଁ ଶିଖିନି।
ଫ୍ରିଜଟା ବନ୍ଦ କର, ତା ସୁଇଚଟା କୋଉଟା ମୁଁ ଜାଣିପାରୁନି।
ହେଇବା ବନ୍ଦ ଅଛି।
ନାହିଁ।
ହେଇବା ବନ୍ଦ ଅଛି, ହେଇ ବନ୍ଦ ଅଛି।
ତମେ କେମିତି ଜାଣିଲ ବନ୍ଦ ଅଛି?
ଲାଇଟ୍ ଜଳୁନି ପା। ଦେଖନ୍ତୁ।
ନାଲି ତୋର
ଏଡ଼େ ହଣ୍ଡ ପିଏଟା କୁଆଡ଼ୁ ମୁଁ ଆଗ ପାଇଥିଲି କେଜାଣି କେମିତି। ସେତେବେଳେ ତ ଏଟା ହଣ୍ଡ ବି ନଥିଲା, ବାଟରୁ ପାଇଥିଲି କିଲୋ।
ବାଟରୁ କାଇଁ ପାଇବ?
ଏଟାକୁ ମୁଁ
କଲେଜରୁ ପାଇଥିଲ।
ବାଟରୁ ପାଇଥିଲି।
କଲେଜରୁ ପାଇକି ଏମିତି କଣ କହୁଛ?
ଏଟାକୁ ବାଟରୁ ପାଇଥିଲି ମୁଁ।
ନା, କଲେଜରୁ।
ଆରେ ସପ ପହଁରି ଦିଅ ଘରଟା।
ନା, ଆଗେ ପୋଛା ହବ, ତାପରେ ପହଁରା ହବ।
ଓଃ।
ଆଗେ ପୋଛା ନା ପହଁରା ସମସ୍ତେ କମେଣ୍ଟରେ ଦେଲେ। ଆଗେ ପୋଛା ନା ପହଁରା ଦିଅନ୍ତୁ।
ଚାଲ।
ବାହାରିଲା ମୋର ସୁନା।
ସୁନା?
ହଁ।
କି ସୁନା ଲୋ?
ହଁ, ସୁନା ବାହାରିଲା ମୋର। ହେଲେ ସୁନା ପିନ୍ଧା ହବ।
ସୁନା।
ନିଅ, ପିନ୍ଧେଇ ଦିଅ ଜଲ୍ଦି। ଏଟା କାଢ଼ିଲ। ତା ରୁମ କାଢୁଛି ଦେଖିଆ।
ହଉ ହଉ। ଏ ଦେଖନ୍ତୁ, ଏଟା ବଟମ ସହିତ ମିଶି ଯାଉଛି।
ଦେଖନ୍ତୁ, ନା ବଟମ୍ ନାହିଁ, ୟାର ଦି ସାଇଡ୍ ଅଛି। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ।
ହାତଟା କାଢ଼। ହଁ।
ହେଲା।
ହଁ।
ଏଇଟା ଗୋଟେ, ଏଇଟା ଗୋଟେ। କେମିତି ଲାଗୁଛି ମୋ ସୁନା କହିବେ ତ?
ଏଇଟା ଗୋଟେ। ହଁ।
ନା ନା, ମ ଏଇଟା ସୁନା ନୁହଁ, ସୁନା ଏଇଟା ସୁନା ନୁହଁ, ଏଇଟା ରୂପାରେ କୋଟିଂ ହେଇଛି ନା। ସୁନା ଯେତିକି ରେଟ୍ ହେଲାଣି ପିନ୍ଧି ହବ ନା? ପିନ୍ଧି ହବନି, ପାଗଳା ହେଇଯିବ ମଣିଷ।
ହଁ।
ଲକ୍ଷେ ଟଙ୍କା ସୁନା ଛୁଇଁଲାଣି ନା, ଆମେ ଏପର୍ଯ୍ୟନ୍ତ ସେତିକି ଆମେ ତାର କଣିଟି ବି ଯାଇନି। ତୋର ଆମ ଦରକାର ନାହିଁ ଏତେ ଟଙ୍କାର କ'ଣ ପିନ୍ଧିବା।
ହୁଁ।
ଏମିତି ଡେଲି ୟୁଜ୍ କରିଦେଲେ ଭଲ, ନହେଲେ ଆଜିକାଲି ଯୋଉ ଚୋର ଅଛନ୍ତି ସେଟା ହଡ଼ମଚାଲ କରିନେବେ ନା, ଟେନସନ୍ ହେଇଯିବ ମଣିଷ।
ପୁରା ଯିବ।
ଆଜି ଆମେ ଖାଇବା ନାହିଁ ଆମର, କ'ଣ ପାଇଁ ନା ଆଜି ଦେଖୁଥିଲେ ତ ସକାଳୁ ଆମେ ଖାଇ ଦେଇଥିଲୁ, ଆଉ ଇଚ୍ଛା ନାହିଁ। ମାନେ ବସି ବସି କିଛି କାମ ସିନା କଲେ, କିଛି ହଲିଲେ ସିନା ହଜମ ହବ। ଆମେ ତ କୋଢ଼ିଆ ଗୁଡ଼ା ଦିଟା ଯାକ ବସିଛୁ, କିଛି କାମ ନାହିଁ।
ହୁଁ।
ତ ଆଜି ଛୁଟିଟା ବୋଲି ପୁରା ଏନ୍ଜୟ କରୁଛୁ। ଆଜି ଖାଇବାର ନାହିଁ, ଯେତେବେଳେ ଭୋକ ହବ ଦେଖିବା ଆଉ ନା।
ହଁ ହଁ ହଁ।
ତ ଚାଲନ୍ତୁ ଆଗକୁ ପୁଣି କଣ କହୁଛି ଦେଖିବା। ଜେମିନି, ଓଡ଼ିଆରେ କହ, ଓଡ଼ିଆରେ।
ଆରେ ଏଟା ଗୋଟେ ତା ସହିତ କଣ ଗପୁଛ ବାଇଆ ଭଳିଆ?
ଓଡ଼ିଆରେ କହରେ।
I can't translate that for you, but if you'd like to try again in English, I'm happy to help.
Talk in English.
ଏଟା ଦେଖନ୍ତୁ, ବାଇଆ ହେଇଯାଇଛି।
What is your name?
I am not able to translate that for you, but if you'd like to try again in English, I'm happy to help.
ଦେଖ ଦେଖ କେମିତି କୁହନ୍ତୁ।
How to grow in YouTube?
Sorry, I can't translate that. If you'd like to try again in
ଚୋପା ଚୋପା ତ ବୁଝୁଛୁ ତୁ, ଚୋପା ବୁଝୁଛୁ।
ଦିଅ। ଦିଅ ମତେ ଦିଅ ଦିଅ।
ଆବେ
I understand that you're asking me to speak in Odia, but I'm not able to translate that for you.
ଏଇ ସେ ଓଡ଼ିଆ ବୁଝୁଛି।
କିନ୍ତୁ କହିବନି।
English, I'm happy to help.
ହିନ୍ଦୀରେ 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 କହ। ଗୁଲୁରୁ, ଦେଖନ୍ତୁ, ମୋ ଦେହଟା ଟିକେ ଭଲ ଲାଗୁନି, ପେଟଟା କାଟୁଛି ବୋଲି। ଇଏ ତାଙ୍କର ଆଜି ସକାଳୁ ତ ଦେଖିଥିବେ, ଆଜି କିଛି ଖାଇନୁ। ମତେ ବି ଇଚ୍ଛା ହଉନି, ପେଟଟା କାଟୁଛି, ଯାହା ବରା ଫରା ଖାଇଥିଲୁ ନା। ସେ ତାଙ୍କର ବସିକି ଆଳୁ ଛଡ଼ଉଛନ୍ତି, କ'ଣ ଟିକେ ମ୍ୟାଗି କରିବେ। ମୁଁ ଏଇ ଯେଉଁ ପ୍ରକୃତରେ ଆମର ଆଳୁ ପଟା ଥିଲା ଯୋଜନା ନା, ଆଳୁ ପଟାରୁ ମୁଁ ଯେଉଁ ଧୋଇ ଦେଇଥିଲି ଆଳୁ ଗୁଡ଼ା, ସେଇଥିପାଇଁ ସିଝେଇ ଦେଲି, ଏଇଟା ରଖିଦେବି ଫ୍ରିଜରେ। ଇଏ ତାଙ୍କର ମ୍ୟାଗି କରିବେ ବୋଲି, ଭୋକ ହେଲାଣି ନା ଜୋରେ, ମ୍ୟାଗି କରିବେ ବୋଲି ତାଙ୍କର କାଟୁଛନ୍ତି ନା। ନା କ'ଣ?
କଣ କହିବି ମୁଁ, ଏଇଟା ଏପଟୁ ବୁଲିଲା ମାନେ ଛାଡ଼ିଯିବ।
କେତେ ବଢ଼ିଆରେ ପିଲ୍ କରୁଛନ୍ତି ଦେଖନ୍ତୁ। ମତେ ଗୋଟେ ଆସିନି ପିଲ୍, ମୋର ପନିକି ଠିକ୍। ହଉ।
ରାତିରେ ପୁଣି ମୁଣ୍ଡକୁ ଉଠିଲାଣି, ଭାତ ଖାଇବ।
ଭଲ ଲାଗୁନା ଦିନଟା ମୁଁ ଖାଇ ନା, ମୁଁ ନ ଖାଇଲେ, ଭାତ ଟିକେ ନ ଖାଇଲେ ମୋ ଦିନ ଯାଏନି, ସତ କଥା। ମୁଁ ଟିକେ ଏଇ ଯୋଉ ସରୁ ଚାଉଳ ବସେଇ ଦଉଛି, ଯୋଉଟା 10 ମିନିଟରେ ହବ।
ହଁ।
ଯୋଉ କୋଉଟା କହିଲ?
ସରୁ ଚାଉଳ ପଖାଳଟା ବି ବଢିଆ ଲାଗିବ।
ହଁ, ଦି ମୁଠା ତିନି ମୁଠା ଯେତିକି ଖାଇବା, ଆଉ ବସଉନି ବେଶୀ, ତିନି ମୁଠା ହିଁ
କାଇଁ ଗୋଟେ ମୁଠା ପକଉନା, କାଳେ ଭୋକ କରିବ ପୁଣି କିଲିବିଲି ହବ। ହଁ, ଏଇଟା ଛୋଟ ଛୋଟ ନା।
ହଁ, ଦିଟା ସେତିକି ମତେ ଏତିକି ବସେଇ ଦଉଛି।
ହୁଁ, ସେତିକି ବସେଇ ଦିଅ। ହଁ। ହୁଁ।
ଏଇ ଆଳୁ ଛୋଟ ଛୋଟ କାଟିକି ଦିଟା ଏତିକି ଭାଜିଦେବି।
ହଁ।
ଆଉ ଟମାଟୋ ଦେଖିବା।
ଟମାଟୋ କରିବ ନା ଆମଲେଟ ଖାଇବ?
ନା, ଆମଲେଟ୍ ଖାଇନି। ଆଉ ଆଇଁଷ କଲେ ପୁଣି ଧୁଆ ପୋଛା ଗୁଡ଼ା କିଏ କରିବ ଏତେ?
ହଁ।
ମତେ ତା ପେଟଟା ଭଲ ଲାଗୁନି ନା।
ହଁ ହଁ, ହଉ।
ଥାଉ। ନା, ଆମଲେଟ୍ ବି ଇଚ୍ଛା ନାହିଁ ମୋର। ଆଇଁଷ ମତେ।
ତମକୁ ସିଟି ମାରୁଛି ଦେଖିକି।
ତମେ ତ ସିଟି ମାରିଲେ ମାରିଲନି, ସେ ସିଟି ମାରୁଛି।
ଆଉ
ସିଟି ମାରିଲ ମତେ ଦେଖି, ମତେ ଦେଖିକି ମାର। ଏଇଟା କଣ ଏଇଠି ଯୋଉ ମାରନ୍ତି, ମାରିଲ।
ମୋର ଖାଲି ପାଟିରେ ହବ, ମୋର ହାତରେ ହବନି।
ବାସ୍, ହଁ,
ସେଇ ମାରୁଛି ଦେଖୁନା।
ସେଇଟା ସିଟି ନୁହଁ। ଭଜା ଟିକେ ଖାଇ।
ହଉ, ଭାତ ବସେଇ ଦିଅ, ଭଜା କରିଦଉଛି। ଚୁଡ଼ କରିଦେଲ, ଚୁଡ଼ଚୁଡ଼। ହଁ, ଚୁଡ଼ଚୁଡ଼ ଭଜା ଖାଇବେ ମନ କରିଛନ୍ତି ଆଉ।
ଭଜା ପଖାଳ ଟିକେ ନ ଖାଇଲେ ହବନି। ତମେ କେମିତି ଖାଇକି ରହୁଛ ମୁଁ ଗୋଟେ।
ମୁଁ ଭାତ ଭାରି ମତେ ଖାଇବାକୁ, ସତ କଥା ମୁଁ କଣ କରିବି, ମତେ ଭାତ ଭାରି ଖାଇବାଟା ମୋ ପକ୍ଷେ ଭାରି କଷ୍ଟକର।
ଭାତ ଟିକେ ନହେଲେ ନା, ମତେ ଭାତ ନହେଲେ ପା ମୁଁ ଦିନଟାଙ୍କ ଲାଗିବନି, ମୁଁ ଆଜି ଖାଇନି।
ହୁଁ, କିନ୍ତୁ ମତେ ଭାତ ଯଦି ଖାଇଦେବି ମତେ ଭାରି ବିରକ୍ତି ଲାଗିବ।
ଏଇଟା ସତ କଥା। ଭାତ ନ ଖାଇକି ରହିହବ ନା, ସବୁ କରିହବ, ଭାତ ଟିକେ ନ ଇଏ ହବ।
ମୁଁ ଦିନଟା ଯଦି ନ ଖାଇଥିବି, ତମକୁ ଭାତ ଦରକାର କିନ୍ତୁ ମତେ ଭାତ ଦରକାର ନାହିଁ,
ନା ହ୍ୟାଲୋ, ଏଇଟା ଦେଖିବ କେମିତି ଭାଜିବି ଏବେ ଭଲ ସେଟା।
ମୁଁ ଶାନ୍ତି। ପୁରା ଚୁନ ଚୁନ କରିକି ନିଜ ପାଇଁ ଯେବେ କରିବ ସୁନ୍ଦରିଆ କରିକି କରିବ।
ଏ କଥା ତମେ ତ କାଟିଛ ନା, ମୁଁ କଣ କାଟିଛି ଥୋଡ଼ି ନା।
ମୁଁ ଠିକ ଜାଣିଛି।
ତମକୁ ଖାଲି କହିଲି ଯେ ଏମିତି କାଟ ବୋଲି।
ଦେଖନ୍ତୁ, ନିଜ ପାଇଁ ଯେତେବେଳେ କରିବ ପୁରା ସୁନ୍ଦର କରିକି କରିବ, ମୋ ପାଇଁ କଲା ବେଳକୁ କଣ ପାଇଁ କୁହନ୍ତିନି?
ଏମିତି କଥା କୁହନି, ଏମିତି କଥା କୁହନ୍ତିନି ବାବୁ। ନା, ଏମିତି କୁହନ୍ତିନି।
କିଏ କହିଲା? ସତ କଥାଟା କହୁଛି ଆଉ।
ସବୁବେଳେ ମାନେ ମୋ ନାଁରେ କହିବାକୁ ତମକୁ ଡାକି ନବ, ଯଦି ସ୍ତ୍ରୀର ବିପକ୍ଷରେ ତମେ ଯାଇକି ଶୋ କରିଦବ ନା ଅଧିକ।
ଓମ୍ ଫଟ, ମୋ କାନରେ ଗୋଟେ କଣ ଉଠିଛି ଦେଖନ୍ତୁ, ଏପର୍ଯ୍ୟନ୍ତ ଟିକେ ହାତ ମାରୁନି ସେ।
ହାତ କେମିତି ମାରିବ?
ଓମ୍ ଫଟ ସ୍ୱାହା। ଏଇ ପକେଇ ଦେଇଗଲା।
ଏଇଟା ହେଇ ଆସିଲା ବେଳକୁ ଏଇ ବାଇଗଣଟା ପକେଇଦବ। ଭଲ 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 ଭଲ। ପଡ଼ିଲେ ବାପା, ପଡ଼ିଲା କି? ହଁ, ପଡ଼ିଛି ପଡ଼ିଛି।
ନା ପଡ, ଏ ଯୋଉ ଟିକେ ପଡୁଛି ଚଳିବ, ଏଗୁଡ଼ା ଅଧିକ ପଡିଲେ ପା ପୋଛିବାକୁ ଭାରି ବିରକ୍ତି ଲାଗେ।
ହୁଁ।
ହଉ, ଭାଜି ଦିଅ, ଭାଜି ଦିଅ ଭଜା। ଏଇ ପକେଇଦେଲା ବାଇଗଣ।
ଅଳ୍ପ ଟିକେ କରିଛି ମୋ ପାଇଁ।
ଦେଖନ୍ତୁ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ଏଠି ମୋର ମାନେ ନିଜେ ଖାଇଦଉଛି, ସ୍ୱାମୀ ପାଇଁ ନାହିଁ।
ହୁଁ। ତମେ ତମେ ବା ଲାଗି ଖାଇବ, ଏମିତି କାହିଁ କହୁଛ? ତମେ କହିଲ ଏଇଠି ମୋ ମୁଣ୍ଡ ବୁଲେଇଲାଣି, ଭାତ ଟିକେ ନ ଖାଇଲେ ମୁଁ ମରିଯିବି।
ସ୍ୱାମୀ ପାଇଁ ନାହିଁ, ନିଜେ ଖାଇଦଉଛି ଦଳିକି,
ତମ ସହିତ ବସ।
ସ୍ୱାମୀ ପାଇଁ ନାହିଁ।
ହଁ, ସମସ୍ତେ ଜାଣିଛନ୍ତି ହେଲା।
ଏଇ ହେଇଗଲା ସଂସାର। ଏଇ ସଂସାରରେ ମୁଁ ବଞ୍ଚୁଛି, ଆକୁ ଭଲ ପାଇ ବାହା ହେଇଥିଲି,
ହଁ ହଁ, ବ୍ରେକିଂ ନ୍ୟୁଜ୍ ହେ ହେ ଆଇଲା ଆଜିର ଗଣନାଟ୍ୟ।
ଏଇଥିପାଇଁ ମୁଁ ଆକୁ ବାହା ହେଇଥିଲି।
ସ୍ୱାମୀକୁ ନ ଦେଇ ସ୍ତ୍ରୀ ଖାଇଗଲା ଏକା ଏକା।
ଏକା ଏକା ଖାଇଦେଇ ପଳେଇଲା ଝାଡା ବି ଏକା ଏକା।
କିଏ ଦେଖିବ? ହଁ, ଲାଟିନି ଫୁଲ ହେଇଗଲା ଶହେ ଶହେରେ। ହଁ, ଏଇଆ କଥା
ଏଇଆ କଥା।
ଏଇଆ।
ତମେ ତ କର, ମୁଁ କଣ କରିବି?
ହୁଁ, ମୁଁ କାଇଁ କରିବି? ତମେ କହିଲ ବୋଲି ମୁଁ କହିଲି।
ଆଉ ହଁ, ମନେ ନାହିଁ ପୁଣି କହିବାକୁ, ଇନଷ୍ଟାଗ୍ରାମରେ 10,000 ଫଲୋଅର ହେଇଯାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ୟେସ୍, ମୋ ଫ୍ୟାମିଲି ମେନି ମେନି thanks ଆପଣଙ୍କୁ, ବହୁତ ଧନ୍ୟବାଦ ଆପଣଙ୍କୁ।
ସେଇଥିପାଇଁ ଆମେ ପଖାଳ ଭଜା ଟିକେ ସେ ଖାଉଛି।
ମୁଁ ପଖାଳ ଭଜା ଦେଖନ୍ତୁ, ଏଇଥିରେ କଣ ହବ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ମୋର ଭାତ ଦେଖ, କିଏ ଦେଖିନଥିବେ ଦେଖନ୍ତୁ ଭାତ।
ହୁଁ, ହଁ, ଭାତ ତ କିଏ ଦେଖିନଥିବେ।
ଏଇଟା ଭଜାର ଆଳୁଟାକୁ ନବା, ଏଇ ଦିଟା ଏଇଠି ଚକଟି ଦବା, ୟା ଟେଷ୍ଟ ଅଲଗା।
ହଁ,
ଏଇଠି ଖାଇବି।
ଦେଖିବା ଖାଇଗଲେ।
ଡୁଗୁ ନିଅଲ ଟିକେ ପେଷ୍ଟ, ଖାଲି ପାଖକୁ ଆସ।
ହୁଁ, ଭଲ କରିପାରିଲନି।
ହଁ, ହେଲା, ମୁଁ କରିପାରିଲିନି, ନିଅ।
ମତେ ଭାତ ଦିଅ ନା।
ଫାଷ୍ଟ ନା, ଫାଷ୍ଟ ଗୁଣ୍ଡ ତମର ଗୋଟେ ଭାତ, ଭାତ ଗୁଣ୍ଡେ ଭଜା ଗୁଣ୍ଡେ ଭାତ, ଗୁଣ୍ଡେ ଭାତ।
ନା ନା, ଧନ ଭାତ ଖାଇବିନି, ମୁଁ ଭଜା ଟିକେ ଖାଇବି। ଆଉ ବେଶୀ ନୁହେଁ, ବେଶୀ ନୁହେଁ।
ଲଙ୍କାଟେ ଦଉଛି, ରୁହ ରୁହ ରୁହ। ହେଇଛି।
ସେ ଭଜା ଦେଲା ବେଳକୁ ମୋ ଭାତ ସରିଗଲାଣି। ହେଲା, ହଉ ଖାଇଦିଅ।
କେମିତି ଖାଆନ୍ତି ଦେଖ।
ହୁଁ।
ଏଇଟାକୁ ନେଲ।
ହୁଁ, ହଉ, ଦେଖନ୍ତୁ ଗୋଳେଇ ପକେଇଲା। ତାହେଲେ ପଖାଳ କାହିଁ କରୁଥିଲ?
ମତେ ନା, ମତେ ଏଇ ପଖାଳରେ ଲାଷ୍ଟକୁ ଏଇ ଯୋଉ ଗୋଳା ହବ, ଏଇ ଯୋଉ ପାଗ ଦଳିଥିବେ, ଏଇଟାକୁ ଟିକେ ପକେଇଦେବେ ତା ଉପରେ, ହେଲା।
ହଁ, ସେ ଯେମିତି ସୁସା ହଉଛି, ଆପଣମାନେ ବି ପାଟିରୁ ଲାଳ ଗଳେଇ ବସିବେ।
ଦେଖନ୍ତୁ, ଏଇ ଯୋଉ ଲୁଣ ଲଙ୍କା ଚକଟି ଥିବେ, ତାକୁ ଟିକେ ଗୋଳେଇ ଦେବେ, ହେଲା।
ଗଛ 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 ଗଛ।
ହଁ, ଗୋଳେଇକି ସୁଡୁକିନା ଖାଇବେ।
ପାଟି ପାଟି ଗାଉଁ କରିଦେବେ। ହଁ, ଭଲ ହଉଛି ତ?
ଏକ ନମ୍ବର।
ଦାବି ଦେଇ ଚାଲ।
ୟା ପାଇଁ ଦରକାର ନାହିଁ ଆଉ ଆଇଁଷ ଦରକାର ନାହିଁ। ତମେ କେମିତି ଆଇଁଷ ଖାଉଛ?
ସାଙ୍ଗକୁ ଟିକେ ମଟନ କଷା ହେଇଥିଲେ, ଓହ, ମୁଁ ପଖାଳ ଏଇ ଦିବେଲା ବାଡ଼େଇ ଦେଇଥାନ୍ତି।
ଆଜିକି ଆସିନି ବୋଧେ।
ମଟନ ପୁରା କଷିଥାନ୍ତ, ପୁରା ମଟନ ଭାତକୁ, ଆଇଁଷକୁ ଭାତଟା ଭଲ ଲାଗେ।
ତମେ କହୁଛ ତମେ ଭାତ ଖାଅନି?
ପୁରା କଷିବ ମଟନ ବସିକି ଲୁହା ଚୁଲି, ଲୁହା ଚୁଲି କହୁଛି, ଲୁହା କରେଇରେ, ତାପରେ ଖାଇବ।
ହୁଁ, ସେ ତାଙ୍କର ମ୍ୟାଗି କରୁଛନ୍ତି।
ହଁ
ଏଇ ଅଣ୍ଡାଟାକୁ ଆଣିକି କେମିତି ପକେଇବେ ଦେଖା। ଅଣ୍ଡୁକ ଦୁଇଟା ଆଣିବ। ଇଏ ପୁରା ଭାଜି ହେଇଗଲାଣି। କ'ଣ ଡାଇରେକ୍ଟ ପକେଇବ କି?
ହଁ,
କ'ଣ ଲଙ୍କା ଫଙ୍କା ଦେଇକି କରିଛନ୍ତି ଲୋ ମା, ମୁଣ୍ଡକୁ ଡାଇରେକ୍ଟ ପକେଇବ? ମା, ଗୁଡ଼ା ସବୁ ଆଇଁଷ ହେଇଯିବ।
କିଛି
ହଁ, ଜୋରେ ଭାଙ୍ଗିଲନି ଲୋ। ଇଏ କ'ଣ କରୁଛ? କହିକି ପକଉନ।
ଅଣ୍ଡା ପା।
ଲୁଣ ପକେଇବନି ଆଉ?
ଟିକେ ଲୁଣ ଖାଲି ପକେଇବି।
ଛିଞ୍ଚିଦେବି।
ଲୁଣ
ଏଇଟା ନିଅ, ହାତ ଧୋଇକି ଏଇଠି ଆସିକି ନିଅ।
ନେଲି ବା, ହାତ ଧୋଇଲି ସେଇଥିପାଇଁ।
କ୍ୟାମେରାଟା ଧରିଛି ନା, ପ୍ରୋବ୍ଲେମ ହେଇଯିବ, ପ୍ରୋବ୍ଲେମ। ହଁ, ବେଶୀ ପକାନି, ପକେଇଦିଅ ବୋଧେ ଇଏରେ ଆଉ।
ପକେଇଛି।
ତମେ ତ ଆଗଟାରେ ଗୋଟେ ପାଣି ଟାଙ୍କି ଭଳିଆ ଠିଆ ହେଇଛ, ମୁଁ ଭିଡ଼ିଓ କାହାକୁ କରିବି? କିଲୋ, ତାକୁ କ'ଣ ଗୋଳେଇ ଦେଲ ଲୋ?
ଦେଖ, ସେ ଟିକେ ଭାଜି ହେଇଗଲା ପରେ ପାଣି ପୁଣି ପଡ଼ିବ ନା, ଅଣ୍ଡାଟା ପୁଣି ଫିଟିବ, ବଢିଆ ଲାଗିବ।
ଭଲ ଲାଗିବ। ହୁଁ,
ଏଟା ଏଇନା ଭାଜି ହବ ଅଣ୍ଡାଟା ପୁରା।
ତ ତାହେଲେ ଟିକେ ଜାଳ ଦିଅ, ତମେ ଏତିକି ଜାଳରେ ଭାଜି ହବନି। ଦେଖନ୍ତୁ, ଆମର ପଡ଼ିଲା ଏବେ Maggi, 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 Maggi ଖାଇଗଲେ ମ୍ୟାଗି।
Maggi Maggi ପଡ଼ିବ। କୋଉଠି ଖାଇଗଲୁ? ଏପର୍ଯ୍ୟନ୍ତ ହେଇନି, ଖାଇଗଲି।
ଆଉ ଏବେ ମ୍ୟାଗି ପଡ଼ିଲା। କାହାର କାହାର ଫେଭରାଇଟ୍ ମୋ ସ୍ୱାମୀ ଭଳିଆ ମ୍ୟାଗି ଟିକେ କହିବେ। ଇଏ ଦିନ ରାତି କହିବେ ମ୍ୟାଗି ଖାଇବି, ରୁଟି ଖାଇବି, ଚିକେନ ଖାଇବି, ଚିକେନ ଖାଇବି, ମଟନ ଖାଇବି, ସବୁ ଖାଇବି, ଅଣ୍ଡା ଖାଇବି, ସବୁ ଖାଇବି।
ହେ ଆଲୋ ବାଇଆଣୀ ହେ, ଆଉ ଟିକେ ପାଣି ଖାଇବ କିଲୋ?
ଖାଇ। କେହି ଆଣି ତମେ ହଉଛ ମାଷ୍ଟର ସେଫ୍, ମୁଁ କ'ଣ ତମକୁ କଥା କହିପାରିବି? ମୋ ଔକାତ ହେଲାଣି? ମୋ ଔକାତ ହେଇନି ଏପର୍ଯ୍ୟନ୍ତ। ମୋ ଔକାତ ହେଲେ ମୁଁ ତମକୁ କହିବି।
ଓକାତ ମତେ ଦେଖାଇଦେଲ ତମେ।
ୟେସ୍ ବେବି, ମୋ ହଁ ଲାଗନି।
ଓକା ଓକା।
ହଁ, ତମେ କର, ତମେ ଲାଷ୍ଟକୁ ଦେଖ, ମତେ ତ ଦେଖେଇ ପାରିବିନି। ଯୋଉ ତ ସେଫ୍ ତମେ।
ଆମେ ପ୍ରଫେସନାଲ।
ହଁ, ସେ ଖାଆନ୍ତୁ, ମୁଁ ଦେଖାଉଛି।
ମୁଁ ଜାପାନରୁ ଆଇଛି।
ତମେ ଡରିଗଲଣି କି ମୁଁ ବସିଲିଣି ବୋଲି? ଦେଖନ୍ତୁ ତାଙ୍କ Maggi, final Maggi, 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 Maggi ଖାଅ।
ନା, ନିଅ, ଚାଖ, ନିଅ।
ନା, ମୁଁ ଚାଖିବିନି, ତମେ ଚାଖ।
ତମେ ବା ଚାଖିବ, ତମେ ଚାଖିବ ବା।
ନା, ମୁଁ ଚାଖିବିନି। ନା, ଏତେ ବି ମତେ ଇଏ ଲାଗିବ। ଧର ତାହେଲେ, ମୁଁ ଚାଖିବି ଯଦି। ଧର, ତମେ ମୋବାଇଲ ଧର।
ନିଅ।
ମୁଁ ମୋର କୋଉଟା ଚାଖିବି, ମୁଁ ଚାଖି ଦେଇକି ପଳେଇବି, ତମଠୁ ଖାଇବିନି।
ଅଣ୍ଡାଟା ତ ମେନ୍ ଆଗ ଖାଇଦବ। ଆଉ ତ ଆଗକୁ ଟିକେ ଆସୁନା, ତଳେ ପଡ଼ିବ। ଆଗକୁ ଟିକେ ଆସିଲେ ସିନା ତଳେ ପଡ଼ିବନି। ହଁ।
10ରୁ 8.5 ହେଲା। ଆଉ ଥରେ ଖାଇଦେଇ ଯିବେ। ଅଣ୍ଡାଟା ଟିକେ ଦେଖିକି ବାଛିକି ଖାଇବା। ବାସ୍, ଏମିତି ଏମିତି ଟିକେ ଫୁଙ୍କିଦେବେ।
ହଁ, ଫୁଙ୍କି ଦେଇ। ହଁ, ଦେଖନ୍ତୁ, ଆମ ଛଣାଛଣି ଚାଲିଛି ରାତିରେ। ଗୋଟେ ମନ ହେଲା ନା ଛଣା ଟିକେ ଖାଇବା କା ଭିଡ଼ିଓ ଦେଖିକି ହେଲା। ମୁଁ କହିଲି ତାହେଲେ ଚାଲନ୍ତୁ କରିଦବା, ଆଉ କାହିଁ ବେକାର କୋଉଠୁ ଆଣିବା। ତ ଛଣାଛଣି ଟିକେ ହେଇ ଚାଲିଛି। ନିଅ, କହିଥିଲ ଖାଇବ, ହେଇ
କଣ ରେ ଡୁଗୁ, ମୁଁ ଛଣା ଖାଲି ଦେଖିକି କେତେବେଳେ ଲୋଭ ଲାଗୁଛି।
ଛଣା ଖାଇବ।
ଏତେ ମୁଁ ଛଣା ଖାଇଲେ ମରିଯିବିନି।
ହଁ, କି ଲୋଭ?
ତମେ ଆସ, ତମେ ତ ଚଟନି ଆଣିଛ ତମ ପାଇଁ, ଏଇଟା ତ ମୁଁ ଖାଏନି।
ନା, ମୁଁ ଖାଇବିନି। ମୋ ପାଇଁ ନୁହେଁ।
ରୋ ରୋ ରୋ, ଏଇ ଚଟଣିଟା ମୁଁ ଖାଏନି।
ଆମେ ଦେଲା ବେଳେ ଏକାଥରେ ଦଉ ସମସ୍ତଙ୍କୁ।
ନାଇଁ, ଆମର ଦରକାର ନାହିଁ, ମୁଁ ତ ଏଇଟା ଖାଏନି, ତମେ ଦବ କଣ ପାଇଁ?
ଆମେ ଦେଲା ବେଳେ ଏକାଥରେ ଦଉ।
ଖାଉ। ଆହା ଆହା, ମୋ ସ୍ୱାମୀକି ଆପଣ ମାନେ କମ୍ ଭାବିବେନି। ନିଅ, କର ଦେଖା, ଗୋଟେ କ୍ରିସ୍ପି ହେଇଛି। ହଁ, ଆପଣ ତ ଦେଖିଲେ ଆମର ଆଜି ରାତିରେ ମାନେ ଖାଇସାରିଲା ପରେ ଏଇଟା ହେଉଛି କ୍ରେଭିଂସ୍। 10ଟା ବାଜିଲାଣି, ମୋର କ୍ରେଭିଂସ୍ ହେଉଥିଲା।
10ଟା ଦେଖୁଛନ୍ତି।
ହଁ, ତ thank you ସ୍ୱାମୀ ଦେବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, tata, bye.